ଥରେ।
ମୁଁ ମାନିନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ରାନୀ ରେଡ଼ି ହେଇସାରିଲାଣି ସ୍କୁଲ ଯିବା ପାଇଁ। ତ ଚାଲନ୍ତୁ, ରୁଦ୍ର ତ ମୋ ସହିତ ଯିବ, ଆଉ ମୁଁ ରାନୀକି ତାକୁ ତା ସାଙ୍ଗ ପାଖରେ ଛାଡ଼ିକି ଆସିବି। ଆଉ କାହିଁକିନା ଏଠି ବାଟରେ ଷେଣ୍ଢ ଠିଆ ହେଉଛି, ଆଉ ମାଙ୍କଡ଼ ଫାଙ୍କଡ଼ ଥିବେ, କ'ଣ କରିଥିବେ। କାହିଁକିନା ସକାଳେ ଆସିଥିଲେ ମାଙ୍କଡ଼, ତ ଥିବେ ଯଦି ସେ ଡରିକି ଯିବନି। ଆଉ ତ ସେଥିପାଇଁ ମୁଁ ଯାଉଛି ତାକୁ ତା ସାଙ୍ଗ ପାଖରେ ଛାଡ଼ିବାକୁ। ତ ଚାଲନ୍ତୁ ଯିବା। ଆଉ ରୁଦ୍ର ବି ମୋ ସହିତ ଯିବ, କାହିଁକିନା ସେ ନଗଲେ ତ ଏଖିଣି କାନ୍ଦିବ ଯେ ଏତେ କାନ୍ଧ ସହିହେବନି, ମୋତେ ମାରି ମାରି ଦରମରା କରିବ। ତ ଚାଲନ୍ତୁ ଦେଖିବା ଆଉ ରାନୀକି ବାଟେଇ ଦେଇକି ଆସିବା। ମାଙ୍କଡ଼ କେମିତି ମାନେ ଛାଇର ବସିଛନ୍ତି ରାସ୍ତା ମଝିରେ କି ଶୋଇକି ତା ଛୁଆ ସହିତ ଖେଳୁଛନ୍ତି। ତ ମୁଁ ଘରେ କହିକି ଆସିଥିଲି କି ବାଟରେ ଷେଣ୍ଢ କି ମାଙ୍କଡ଼ ଥିବେ। ସତକୁ ସତ ଦେଖନ୍ତୁ, ଆମର ଏଠି ମାଙ୍କଡ଼ କେତେ ଗୁଡ଼ିଏ ବସିଛନ୍ତି। ଆଉ ଛୋଟ ପିଲା, ଆଉ କାହାଡ଼େ ଦୌଡ଼ି ଦାଡ଼ି ଆସିବେ, କାମୁଡ଼ି ପକାଇବେ, ସେଥିପାଇଁ ମୁଁ ସାଥିରେ ଆସିଥିଲି। ରାନୀ ଆମର ସ୍କୁଲ ଯିବ, ବାଟରେ କି ମାଙ୍କଡ଼ ବଇଛନ୍ତି। କେତେ ମାଙ୍କଡ଼! ରହିଥା ରହିଥା, ପହଲା ନାହିଁ କିଏ? ଡର ମାନୁଛି ମାଙ୍କଡ଼।
ହଁ ବା, ଖାଦ୍ୟ ସେ
କେତେ ମାଙ୍କଡ଼ ବଇଛନ୍ତି ସବୁ ଗଛ ମୂଳର। ଥଣ୍ଡା ଲାଗୁଛି ତ, ହେଣୁ ଆମ ପେଡ଼ା ଗଛ କତିରୁ ସବୁ ଗୁଡ଼ା ହେଇଥିଲା, ସବୁ ଆସିକି ଏଇଠି ବଇଛନ୍ତି। ଖରା ଆଡ଼ିଆକୁ ବଂଶୁଆ ତ ଧରୁନି ନା ମାଙ୍କଡ଼କୁ।
ଯାଉନୁ।
ଯା। ପଳା ପଳା, ହାତ ଧରା ଧରି ହେଇକି ସିଧା ଯାଅ, ସ୍କୁଲ ଯାଇ ପହଞ୍ଚିବ। ତ ଘରେ ଏବେ ଆମର କେହି ନାହାନ୍ତି, ବାପା ପଳେଇ ଯାଇଛନ୍ତି ହାଟକୁ, ମା ପୁଅକୁ ନେଇକି କୁଆଡ଼େ ଗଲେ। ଆଉ ରାନୀ ତ ଆମର ସ୍କୁଲ ଚାଲିଗଲାଣି। ତ ଘରେ ଏବେ ଆମର କେହି ନାହାନ୍ତି, ମୁଁ ପୁରା ଏକା। ତ ଏକା କ'ଣ କରିବା, ଏବେ ଯାଉଛି ରୋଷେଇ କରିବା। ଆଉ କେହି ବି ନାହାନ୍ତି, ଆଉ କ'ଣ କରିବା, ଏକା ଏକା ଭଲ ଲାଗୁନି। ଆଉ ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କ'ଣ କରୁଛନ୍ତି ତ କମେଣ୍ଟ ନିଶ୍ଚିତ ଜଣାଇବେ। ଆଜି ତ ଆମର ମଙ୍ଗଳବାର, ସାଧା ଖାଇବା। ଆଉ ତ ଆପଣମାନେ ସବୁ କ'ଣ ମଙ୍ଗଳବାର ରୋଷେଇ କରୁଛନ୍ତି ତ କମେଣ୍ଟ ନିଶ୍ଚିତ ଜଣାଇବେ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ସବୁବେଳେ ଏମିତି ଥାଉ।
ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଛୋଟ ପିଲାମାନଙ୍କର ଅଣ୍ଟା ବିଛା। ତ ଆପଣମାନଙ୍କୁ କେମିତି ଲାଗୁଛି ଆଉ କେଉଁଟା ଭଲ ଲାଗୁଛି କମେଣ୍ଟ କରନ୍ତୁ। ଆଉ ନଣନ୍ଦ ପୁଅର ଚୁଟି ପଡ଼ିବ, ତ ସେଥିପାଇଁ ଆମର ଅଣ୍ଟା ବିଛା ମା ଆଣିଛନ୍ତି। ତ କେଉଁଟା ପସନ୍ଦ ସେଟା ବାଛିକି ରଖାଯିବ। ତ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ।
ଟାଇମ୍ର ଖିଆପିଆ ସରିଯାଇଛି, ଲାଇନ୍ ପଳେଇଯାଇଛି। କେତେ ଗରମ ହେଉଛି, ଜମା ବି ଶୋଇ ହେଉନାହିଁ ଘର। ସେଥିପାଇଁ ଆମେ ବସିଛୁ ବାହାରେ, ପିଣ୍ଡାର ଟିକେ ପବନ ଲାଗୁଛି, ଟିକେ ବସିକି ହାୱା ଖାଉଛୁ, ଦେଶୀ ହାୱା। ରୁଦ୍ର, ତମେ କ'ଣ ଖାଇଛ?
ଭାତ ଅଣ୍ଡା।
ଭାତ ଅଣ୍ଡା।
ଆମ୍ବ।
ଆଉ?
ଆଉ ଭାତ।
ଭାତ। ସେ ହେଉଛି ଆଜି ବା ଅଣ୍ଡା ହେଇନାହିଁ, ଅଣ୍ଡା କେମିତି ଖାଇଲ?
ଆମ୍ବ।
ଆମ୍ବ ଆଉ କ'ଣ?
ଆଉ ବେଗନ।
ଏ?
ମିକର।
ମିକର, ମିଲ୍ ମିକର କହିପାରୁନି। ମିଲ୍ ମିକର ରୁଦ୍ର କହିପାରୁନି, ମିକଲ କହୁଛି, ମିକଲ। ଭଲ ଲାଗୁଥିଲା ନା? ଖାଇଛ? ପେଟେ ଖାଇଛ ନା? କାଇଁ ଦେଖିବା ପେଟ କାଇଁ?
ପେଟାଇ।
ପେଟ ପେଟେ ଖାଇଛ? ରୁଦ୍ର ତ ଖାଇସାରିକି ଯାଇକି ଝାଡ଼ା ଆସିସାରିଲାଣି। ଥାଉ ଲୋ ବାବା, କାଟୁଛି ବା। ତୁ ତ ଖାଇଦେଲୁ, ପୁଣି ଯାଇ ଝାଡ଼ା କରିଦେଇ ଆଇଲୁ, ସରିଗଲା ପେଟରେ ଆଉ କିଛି ନାହିଁ ରୁଦ୍ର ପେଟରେ। ଆଉ ଗରମ ହେଉଛି, ଶୋଇ ହେଉନାହିଁ। ଲାଇନ୍ ଆସିନେ ରୁଦ୍ର ଶୋଇବ। ଆଉ ଗରମ ହେଉଛି, କ'ଣ କରିବା, ଟିକେ ହାୱା ଖାଉଛେ ବାହାରେ ବସିକି।
ମିଲ୍ ମେକର୍ ତରକାରୀ ଆମର ରୁଦ୍ର ଖାଇଛି ଆଜି। ପେଟେ ଖାଇଛ ଭାତ। ମିଲ୍ ମେକର୍ ତରକାରୀଟା ମୋର ପ୍ରିୟ, ତ ରୁଦ୍ରର ବି ପ୍ରିୟ। ରୁଦ୍ରର ପ୍ରିୟ ମିଲ୍ ମେକର୍ ପ୍ରିୟ। ତାର ମିଲ୍ ମେକର୍ ହେଲେ ବଢ଼ିଆ, ରାନୀର ବି ମିଲ୍ ମେକର୍ ହେଲେ ବଢ଼ିଆ। ଆମର ମା ଛୁଆଙ୍କର ମିଲ୍ ମେକର୍ ପ୍ରିୟ।
ହାଟ ହାଟ ହାଟ।
ଟିକେ ବାହାରେ ବସିଛୁ ବୋଲି ଟିକେ ଥଣ୍ଡା ଲାଗୁଛି, ଟିକେ ଟିକେ ଜଷ୍ଟ ଖାଲି ପବନ ଦଉଛି। ଆଉ ବର୍ଷା ହେଲେ ଟିକେ ଥଣ୍ଡା, ନହେଲେ ତ ପ୍ରବଳ ଗରମ। ହେଉଛି ରୁଦ୍ର ମାରିଲା ନା, ମୋ ରୁଦ୍ର ସହିତ ଆଉ କଥା ହେମିନି, ରାଗିଛି।
ନା ମାନେ ନା ନା ମୁଁ ମାନେ ନା ମୁଁ ମାନେ ନା ମୁଁ ମାନେ।
ମାରିମିନି କହିକି ତ ମାରୁଛୁ, ମୁଁ କାହିଁକି ତତେ ଆଉ ଧରିମି?
ନା ମୁଁ ମାନେ।
ତୁ ମାରୁଛୁ କହୁଛୁ, ପୁଣି ମାରୁଛୁ।
ନା ମୁଁ ମାନେ।
ଏଇ ମାରୁଛୁ ବା ତୁ।
ନା ମୁଁ ମାନେ।
କାନ ଧ, କାନ ଧରିକି ଉଠା ବସା ହ, କାନ ଧରି ଉଠା ବସା କହ, ମୁଁ ଆଉ ମାରିମିନି।
ମାନେ।
ଆଉ ମାରିମିନି।
ନା।
ତିନି ଥର ଉଠା ବସା ହ।
ନା।
ଆଉ ଥରେ ଉଠା ବସା ହ କାନ ଧରି।
ମୁଁ ମାନେନି।
ଆଉ ଥରେ।
ମୁଁ ମାନିନି।
ଆଉ ମାରିମିନି।
ମୁଁ ମାନିନି।
ହୁଁ।
ଦେ।
Good boy.
ମୁଁ।
ଆଉ ମାରିବନି। ଟିକେ ଗେଲ କରିଦବନି, ଗେଲ କରିଦିଅ ସେଇ ରକମ। ଆରେ ରୁଦ୍ର, ସେଇଟା କ'ଣ?
ଆଉ ନାହିଁ। ହାତ ନାହିଁ।
ଆଉ ଗୋଟେ ନାହିଁ?
ନା।
କିଏ ନେଇଗଲା ଆଉ ଗୋଟେ?
ଅଜି।
ହଜିଗଲା?
ହଁ।
କିଏ ହଜେଇଦେଲା?
ଦଦିଆ।
ହେଁ?
ଦଦି ଅଜି।
ଦଧି ହଜି ଦେଇଛି।
ହୁଁ।
ଏଇଟା ଆମର ଯୋଉ କୁହନ୍ତିନି, କଣ ଏଇଟା, ଏ ଯୋଉ କୁବୁଜି ଭଳିଆ ବଜନ୍ତି କୀର୍ତ୍ତନ କଲାବେଳେ।
ଚିକେନ ଚିକେନ।
ଆଉ ଗୋଟେ ହଜେଇ ଦେଇ ସାରିଲାଣି। ସୁତୁଲି ବନ୍ଧା ହେଇଥିଲା, ସୁତୁଲି ଛିଣ୍ଡେଇ ସାରିଲେଣି। ଟିକେ ପବନ ଦବାରୁ ଟିକେ ଥଣ୍ଡା ଲାଗିଲା। ଖାଇ ପିଇ ସାରି ବାସନ ମଜାମଜି କରି, ଲୁଗାପଟା ପଡ଼ିଥିଲା ଭାଇ ଭଉଣୀଙ୍କର, ତାକୁ ଧୁଆ ଧୁଇ କରି ଶୁଖେଇକି ଆଉ ଚୁଲିରେ ଛୁଞ୍ଚ ମାରି ଆଉ ଆସିଲି। ଏବେ ଦେଖିଲା ବେଳକୁ ଲାଇନ୍ ନାହିଁ। ଟିକେ ଶାନ୍ତିରେ ଶୋଇମି ବୋଲିକି ଦେଖ ଲାଇନ୍ ନାହିଁ, ଅଶାନ୍ତି ପୁରା ଗରମ ପାଣି। ଆଉ ସେଥିପାଇଁ ଟିକେ ବାହାରେ ବସିଯାଇଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଜାଣିପାରୁଥିବେ କେତେ ଜୋର ଗରମ ହେଉଛି। ଆଉ ତ କମେଣ୍ଟରେ ନିଶ୍ଚିତ ଜଣାଇବେ ଆପଣମାନେ କେମିତି ଅଛନ୍ତି। ଆଉ ମୋର ବ୍ଲଗ୍ଟି ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ।
କୁଆଡ଼େ ଯାଉଛି?
ହାଟ।
ହାଟକୁ ଯାଉଛ? ନା, ମିଟିଂ ଯାଉଛନ୍ତି ଆମେ, ଗ୍ରୁପ୍ ମିଟିଂ, ଗ୍ରୁପକୁ। ଦେଖନି କେତେ ଗୋରୁ ଚରୁଛନ୍ତି, ଘାସ ଖାଉଛନ୍ତି। ଗୁନୁ ହାମା ଘାସ ଖାଉଛି। କେତେ ସୁନ୍ଦର ପବନ ଦଉଛି।
ଗାଈ।
ଖୋଲା ହାୱା।
ତ ରୁଦ୍ର ଶୋଇଥିଲା ଆଉ ଆଜି ମୋର ଗ୍ରୁପ୍ ମିଟିଂ, ତ ମା ପୁଅ ଆମେ ଚାଲିଛୁ ମିଳତା ଟାଇମ୍ରେ। ରୁଦ୍ର ଏବେ ଉଠିଲା ଜଷ୍ଟ। ଆମେ ଆସିଥିଲୁ ମା ପୁଅ ମିଟିଂ, ମାନେ ମୋର ଗୋଟେ ଗ୍ରୁପ୍ରେ ମୁଁ ମିଶିଛି, ମୁଁ ସେଇ ମିଟିଂ ହେଲା, ମୁଁ ଆସିଥିଲି। ରୁଦ୍ର ବି ମୋ ସହିତ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଜାଗା, ମାନେ ପୁରା ଫାଙ୍କା ଜାଗା, ବଢ଼ିଆ ପବନ ଦେଉଛି। ଷଣ୍ଢ ବାବା, ଏ ଷଣ୍ଢ ବାବା, ଗ୍ରୁପ୍ ବାନ୍ଧିକି ଏଠି କ'ଣ କରୁଛ? ଥଣ୍ଡା ଲାଗୁଛି?